ଓଡ଼ିଆ ଛାତ୍ର ଅଂଶୁମାନ କାମିଲା ଆଇଏଏସ୍ ଟପ୍ପର। ପ୍ରକାଶ ପାଇଛି ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସ ଓ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ସର୍ଭିସ ପରୀକ୍ଷା ଫଳ। ମୋଟ 32 ଜଣ ଆଇଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଏଥିରେ ଅଂଶୁମାନ ଟପ୍ପର ହୋଇଛନ୍ତି। ଅଂଶୁମାନଙ୍କ ମା ମିତାଲି ଚିନାରା ଭୁବନେଶ୍ୱରରେ ଅର୍ଥନୀତି ବିଭାଗର ପ୍ରଫେସର ଅଛନ୍ତି। ଅଂଶୁମାନଙ୍କ ବାପା ସନ୍ତୋଷ କାମିଲା ପୋଷ୍ଟମାଷ୍ଟର ଜେନେରାଲ ଭାବେ କାର୍ଯ୍ୟ କରନ୍ତି। ସେହିପରି ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ପରୀକ୍ଷାରେ ବି 32 ଜଣ ହୋଇଛନ୍ତି କୃତକାର୍ଯ୍ୟ। ଓଡ଼ିଆ ଛାତ୍ର ଅଂଶୁମାନ କାମିଲା ଆଇଏଏସ୍ ଟପ୍ପର ହୋଇଛନ୍ତି। ମୋଟ 32 ଜଣ ଆଇଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ଯେଉଁଥିରେ ଅଂଶୁମାନ ହୋଇଛନ୍ତି ଟପ୍ପର। ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ତା ସହିତ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ସର୍ଭିସ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇଛି, ଯେଉଁଥିରେ ଅଂଶୁମାନ କାମିଲା ଆଇଏଏସ୍ ର ଟପ୍ପର ହୋଇଛନ୍ତି। ଅଂଶୁମାନଙ୍କ ମା ମିତାଲି ଚିନାରା ଭୁବନେଶ୍ୱର ଅର୍ଥନୀତି ବିଭାଗର ପ୍ରଫେସର ଅଛନ୍ତି ଏବଂ ବାପା ସନ୍ତୋଷ କାମିଲା ପୂର୍ବତନ ପୋଷ୍ଟମାଷ୍ଟର ଜେନେରାଲ ଥିଲେ। ତେବେ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ପରୀକ୍ଷାରେ ମଧ୍ୟ 32 ଜଣ ହୋଇଛନ୍ତି କୃତକାର୍ଯ୍ୟ।